ଆରେ ରେ ରେ, ମୂର୍ଖ ମର୍କଟ, କାହିଁ ଯାଉଅଛୁ ଏ ମହାସାଗର ମଧ୍ୟେ? ଏ ରେ, ଆଜ ତୋର କାହିଁର ନିସ୍ତାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆଉ ଏଥି ମତେ କିଛି ପଥ ତହୁଁ ଗଲା ବହି, ଏ ତହୁଁ ଗଲା ବହି। ଆଉ ଏଥି ମତେ କିଛି ପଥ ତହୁଁ ଗଲା ବହି, ଏ ତହୁଁ ଗଲା ବହି। ରାମ ମାତା ତାକୁ ବାଟେ ଅଗାଡ଼ାଇ, ବାଟେ ଅଗାଡ଼ାଇ। ହନୁମନ୍ତ ଛାୟା ତହୁଁ ରାକ୍ଷସ ଧଇଲା, ଏ ରାକ୍ଷସ ଧଇଲା। ଆକାଶ ମାର୍ଗ ହନୁ ଚଳି ନ ପାରିଲା। କିଏ? କିଏ? ଏ କିଏ ମହାସାଗର ମଧ୍ୟରେ କରୁଛି ମୋର ପଥ ଅବରୋଧ? କିଏ?
ଏ ରେ ମୂର୍ଖ ମର୍କଟ।
କିଏ?
ଏ ମହାସାଗର ମଧ୍ୟେ କାହିଁ ଯାଉଛୁ ଉଡ଼ି?
ହେ ମାତା, ଯାଉଅଛି ମୁଇଁ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ। ଆପଣଙ୍କ ଭଳି ଏକ ନାରୀଙ୍କୁ କେଉଁ ଦୁରାଚାରୀ କରିଛି ହରଣ। ଯାଉଅଛି ମୁଇଁ ମାତାଙ୍କ ସନ୍ଧାନେ। ଦୟାପୂର୍ବକ ଛାଡ଼ି ଦିଅନ୍ତୁ ପଥକୁ ମୋହର।
ମୂର୍ଖ ମର୍କଟ।
ମାତା।
ଛାଡ଼ିବି ନାହିଁ ତୋତେ ପଥ। ମୋର ସାଥେ ତୋତେ କରିବାକୁ ହେବ ସମର।
ହେଲେ ମାତା, ଯେବେ ଇଚ୍ଛା କରିଛନ୍ତି ମୋତେ କରିବେ ଭକ୍ଷଣ, ତେବେ ବିସ୍ତାର ତ ମୁଖ, ତୁମ ମୁଖମଣ୍ଡଳେ କରିବ ପରିଚୟ ଦେବି ମୋ ପ୍ରଭୁ ଭକ୍ତିର।
ପାଣି ନେଇକି ଆସିକି କାଳି ସିନ୍ଟା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆଉ ପ୍ରଚଣ୍ଡ ମୂରତି ଧରି ହନୁକୁ ଗିଳିଲା। ପ୍ରଚଣ୍ଡ ମୂରତି ଧରି ହନୁକୁ ଗିଳିଲା। ଶ୍ରୀରାମ ସୁମରି ହନୁ ପେଟଟା ଚିରିଲା। ପ୍ରାଣ ଛାଡ଼ି ସମୁଦ୍ରରେ ପଡ଼ିଲା କଚାଇ। ସେଠାରୁ ହନୁମନ୍ତ ବିକ୍ରମି ଲଗାଇ। ସୁବଳୟ ପର୍ବତରେ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ସୁବଳୟ ପର୍ବତରେ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ଶବ ପାଇଁ ହନୁ ବୀର ତହିଁ ବିଶ୍ରମିଲେ।